ନାଇଁ, ସେମିତି କିଛି ଫିଲ୍ମ ଆସିବ କ'ଣ? ଏଇଟା ତ କାମ, କର୍ମମୟ ଜୀବନ। ଆଉ କେମିତି ଭଲ କରିବା, ଆଉ ଭଲ କରିବା ବୋଲି ମାନେ ନୁହେଁ ଯେ ପ୍ରତ୍ୟେକ ପରିବାର, ଯାତ୍ରା ଗୋଟେ ହେଉଛି ସଂଶ୍ଳିଷ୍ଟ ସଂସ୍ଥା। ଯାତ୍ରା ସମସ୍ତେ ଦେଖିପାରିବେ, ପ୍ରତ୍ୟେକ ପରିବାର ବସି ଏକତ୍ରିତ ଦେଖିପାରିବେ। ମା ଦେଖିବ, ଭାଇ ଦେଖିବ, ଭଉଣୀ ଦେଖିବ, ବାପା ଦେଖିବ। ସେଇ ହିସାବର ଇଏ କରେ। ଦୁଷ୍କର୍ମ ଆଉ କ'ଣ, ଏଇଟା ଖାଲି ଗୋଟେ ଜଷ୍ଟ ଗୋଟେ ଇଏ, ଆଉ କ'ଣ ଦୁଷ୍କର୍ମ? ମଞ୍ଚ ଉପରେ ଯେତିକି ସମ୍ଭବ ସେତିକି କରେ ମୁଁ, ବେଶୀ ଉଦ୍ଧର୍ତ ହିଁ କରେନି କି ଅଧିକ କିଛି କରେନି।
ଏମିତି କେବେ ହେଇଛି ଆପଣଙ୍କର ସିନ୍ ଖରାପ ହେଇଛି, ଲୋକ ଗାଳି କରିଥିବେ?
ଅନେକ ଥର ହେଇଛି, ଅନେକ ଥର ହେଇଛି। ଯେତେବେଳେ ମିଡ଼ିଆ ଯୁଗ ନଥିଲା ବି ଅନେକ ଥର ହେଇଛି। ଆଉ ସେଇଟା ବେଶୀ ହାଇଲାଇଟ୍ କରାହେଇନି। ଯେମିତି ବର୍ତ୍ତମାନ ଆଜିକାଲି ଛୋଟିଆ ଛୋଟିଆ କଥାକୁ ଗୋଟେ ହାଇଲାଇଟ୍ ହେଉଛି, ସେମିତି ହାଇଲାଇଟ୍ କରାହେଇନି, କିନ୍ତୁ ଅନେକ ଥର ହେଇଛି। ଏବେ ହେଇଛି, ଆମେ ଏବେ ବରଗଡ଼ ଯାତ୍ରା କରୁଥିଲୁ, ଆମ ଧନୁଯାତ୍ରା, ସେଠି ହେଇଛି, ଅନେକ ଥର ହେଇଛି। ଲୋକ ରାଗି ଯାଇଛନ୍ତି, ଲୋକ ଚେୟାର ଉଠେଇ ଦିଅନ୍ତି, ମାରିଛନ୍ତି, ଚେୟାର ଫୋପାଡ଼ି ଦେଇଛନ୍ତି। କମିଟି ତାକୁ ଧରିକି ଆଣିଛନ୍ତି, ତାକୁ ପୁଣି ମୁଁ କହିଛି ନା ନା, ତାକୁ ମାରଧର କରନି। ଏମିତି ହେଇଛି, ଅନେକ ଥର ହେଇଛି, କିନ୍ତୁ ସେଟା
କୌଣସି ଆକ୍ଟରଙ୍କ ସହିତ ଯେତେବେଳେ ଆକ୍ଟିଂ କଲାବେଳେ ଏମିତି ଏଭଳି ସିନ୍ ଆସିଛି, ସେ କେବେ ଆପଣଙ୍କୁ ପ୍ରତିରୋଧ କରିଛନ୍ତି କି ଗାଳି କରିଛନ୍ତି କି ସେମିତି କେବେ?
ନା ନା, ସେମିତି କିଛି ଇଏ ନାହିଁ। ଏଠି ଆମର ଗୋଟେ ସମସ୍ତେ ଆମେ ଗୋଟେ ପରିବାର ଭଳିଆ ରହିଛୁ। ଯେଉଁଠି ଯେଉଁ କଳାକାର ହେଲେ ବି ସମସ୍ତେ ଆମେ ଗୋଟେ ପରିବାର ଏଠି ଏକତ୍ରିତ, ଗୋଟେ ପରିବାର ଏକତ୍ରିତ ବସି ମାନେ ରହିକି ଆମେ କର୍ମମୟ ଜୀବନ, ଆମେ କର୍ମ କରି ଚାଲିଛେ। ସେମିତି କିଛି ଇଏ ନାହିଁ, ସମସ୍ତେ ଏକଜୁଟ।
ଯେ ହିରୋଇନଙ୍କ ହାତରେ ଯେତେବେଳେ ବେଳେ ବେଳେ ମାଡ଼ ଖାଇବାକୁ ପଡ଼େ, କେମିତି ଲାଗେ?
ସେଟା କାହିଁ, ହିରୋଇନ ଯେତେବେଳେ ଦୁଷ୍କର୍ମ କରୁଥିବ, ହିରୋଇନ ଯେତେବେଳେ ଖରାପ ଅଭିନୟ କରୁଥିବ, ମାଡ଼ ଖାଇଲେ ଆଉ ଖରାପ ଲାଗିବ କାହିଁକି? ହିରୋଇନ କି ମାନେ ଖରାପ ଲାଗିବ ନା, ଏଇଟା ତ କର୍ମ, ସେ ତ ମୋର ମାଡ଼ ଖାଇବାର ଅଛି, ମୋତେ ମାରିବ, ଆଉ ଖରାପ ଭାବିବାର କ'ଣ ଅଛି କି ଭଲ ଭାବିବାର?
ପରିବାର ଲୋକ ଦେଖୁଥିବେ ଆପଣ ଗୋଟେ ଖରାପ ଚରିତ୍ର କରୁଛନ୍ତି, କେମିତି ଲାଗେ?
ନା ନା, ପରିବାର ଲୋକକୁ ହେଟା ସେତିକିବେଳେ ମୁଁ ଭାବେ, ଯେତେବେଳେ ମୁଁ ଖରାପ ଚରିତ୍ରରେ ହିଁ ଅଭିନୟ କରୁଥାଏ, ସେତେବେଳେ ମୁଁ ଦେଖେନି ଏଠି କିଏ ମୋ ପରିବାର ଅଛି, ମୋ ଭାଇ ଅଛି କି ମୋ ବାପା ଅଛି କି ମୋ ଭଉଣୀ ଅଛି କି ମୋ ପୁଅ ଅଛି କି ଝିଅ ଅଛି। ସେଠି ମୁଁ କାହାକୁ ଅନେନି। ସେଠି ମୁଁ ଯେଉଁ ଚରିତ୍ରରେ ଥାଏ, ସେ ଚରିତ୍ର ପୁରା ଭେଦିକି ଥାଏ।
ଏମିତି କେବେ ହେଇନି ଆକ୍ଟିଂ ସରିଲା ପରେ ପରେ ଆପଣଙ୍କୁ ଲୋକ ଶୋଧିଥିବେ ଯେ କାହିଁ ଏମିତି ରୋଲଟା କରୁଛୁ?
ହଁ, ସେମିତି ଶୋଧିଛନ୍ତି ଲୋକ, ସେମିତି ଶୋଧିଛନ୍ତି, ଅନେକ ଥର ଶୋଧିଛନ୍ତି। ଆଉ ଲୋକ ତ ମୁଁ ଯିଏ କିଛି ଲୋକ ବର୍ତ୍ତମାନ ସବୁ ବୁଝିଲେଣି। ଆଉ ଆମର ତ ମାନେ ଡ୍ୟୁଟି କର୍ମ ତ ସେଇ, ଆଉ ପୁଣି ଧର ମୋର କରିବାର ଅଛି, କେଉଁଦିନ ଭଲ କାମ ଅଛି ଭଲ କହୁଛନ୍ତି, କେଉଁଦିନ ଖରାପ ଥିଲେ ଖରାପ।